Hello friends, Jay Jagannath. Welcome to Swarna Food Magic. ଆଜି ଆମେ ବହୁତ ବଢ଼ିଆ ଗୋଟେ ସ୍ନାକ୍ସ ବନେଇବା। ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହାର କ୍ରିସ୍ପି ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ବହୁତ ହି ଝଟପଟ ବନିଯିବ। ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ। ଆଉ ଦେଖନ୍ତୁ, ଆର ଟେକ୍ସଚର୍ ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ଜୁସି ଟାଇପ୍ର ହୁଏ। ବହୁତ ହି ଟେଷ୍ଟି ଖାଇବାକୁ। ଆଉ ଆକୁ ଆପଣ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ, ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ। ତ ଆସନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ପ୍ରଥମେ ତିନୋଟି ଆଳୁକୁ ବଏଲ୍ କରିନେଇଛି। ଆଳୁର ଚୋପା ବି ବାହାର କରିନେଇଛି। ତ ଏଇ ଟାଇପ୍ର ଆଳୁକୁ ବଏଲ୍ କରିବେ, ବେଶୀ ମେସି କରିକି ବଏଲ୍ କରିବେନି। ଏବେ ମୁଁ ଗୋଟେ ଗ୍ରେଟର୍ ନେଇଛି। ଗ୍ରେଟର୍ରେ ଆମେ ଆଳୁକୁ ଗ୍ରେଟର୍ କରିନେବା। ଗ୍ରେଟର୍ର ବଡ଼ ହୋଲ୍ରେ ଏଇ ଟାଇପ୍ର ଗ୍ରେଟର୍ କରିନେବେ, ଯେମିତି ଆଳୁରେ ଆଉ ଏମିତି ଛୋଟ ଛୋଟ କିଛି ଦାନା ରହିବନି, ଇକ୍ୱାଲି ଗ୍ରେଟର୍ ହେବ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଗ୍ରେଟର୍ କରିନେଇଛି। ଏବେ ମୁଁ କିଛି ବ୍ରେଡ଼୍ ନେଇଛି। ଏଇଟା ହ୍ୱିଟ୍ ବ୍ରେଡ଼୍। ଆପଣ ଚାହିଁଲେ ନର୍ମାଲ୍ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ବ୍ରେଡ଼୍କୁ ଆମେ ହାଲକା ଟିକେ ପାଣିରେ ଡିପ୍ କରିନେବା ଆଉ ତା'ର ଏକ୍ସେସ୍ ୱାଟର୍ ତ କୁ ବାହାର କରିନେବା ଆଉ ତାକୁ ଆଡ଼୍ କରିବା ଆଳୁରେ। ବେଶୀ ବ୍ରେଡ଼୍ ଦରକାର ନାହିଁ, ଏମିତି ଚାରିଟା ବ୍ରେଡ଼୍ ହେଇଯିବ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଟିକେ ଅଳ୍ପ ପାଣିରେ ଭିଜେଇ ଦେବେ। ତାପରେ ହାତରେ ଭଲ ଭାବରେ ତାକୁ ସ୍କୁଇଜ୍ କରିନେବେ ଆଉ ଆଳୁରେ ଆଡ଼୍ କରିନେବେ। ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍କୁ ଆଡ଼୍ କରିନେଇଛି। ଏବେ ଭେଜିଟେବଲ୍ ଆଡ଼୍ କରିବା। ତ ମୁଁ ଏଠି କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଆପଣ ଯେକୌଣସି କ୍ୟାପ୍ସିକମ୍ ନେଇପାରିବେ। ମୁଁ ଏଠି ୟେଲୋ କଲର୍ କ୍ୟାପ୍ସିକମ୍ ନେଇଛି। ଆକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ଗାଜରକୁ ଏଇ ଟାଇପ୍ର ଗ୍ରେଟର୍ କରିନେଇଛି। ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ ମୁଁ ଛୋଟ ଛୋଟ କରି ଚପ୍ କରିନେଇଛି। ଆଉ ଗ୍ରୀନ୍ ଚିଲିସ୍ ତିନୋଟିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଗ୍ରୀନ୍ ଚିଲି ସ୍କିପ୍ ବି କରିପାରିବେ। କିଛି ଧନିଆ ପତ୍ର ଆଡ଼୍ କରିନେବା। ଆଉ ଯେକୌଣସି ବି ଭେଜିଟେବଲ୍ ଆପଣଙ୍କୁ ପସନ୍ଦ ଜାଗାରେ ଆପଣ ଏଡ଼୍ ବି କରିପାରିବେ। ତ ଏବେ ଅରିଗାନୋ 1 ଟି ସ୍ପୁନ୍ ଆଡ଼୍ କରିବା, black pepper half tea spoon add କରିବା ଆଉ black salt half tea spoon add କରିବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ। ତ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା ହାତରେ, ଯେମିତି ଇକ୍ୱାଲି ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ହାତରେ ଭଲ ଭାବରେ ମିକ୍ସ କରିନେଇଛି ଆଉ ଏଇ ଟାଇପ୍ର ବାଇଣ୍ଡିଙ୍ଗ ବି ହେଉଛି ପ୍ରପରଲି। ତ ଆପଣ ଜାଣିବେ ଏଇଟାରେ ଭଲ ଭାବରେ ମିକ୍ସ ହେଇଛି। ତ ଏବେ ମୁଁ ଗୋଟେ ଆକୁ ରଖିବା ଏବେ ସାଇଡ଼୍ରେ। ଏବେ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା ଆଉ ଅଳ୍ପ ଟିକେ ପାଣି ଆଡ଼୍ କରି ଗୋଟେ ବେଟର୍ ବନେଇବା। ପୁରା ବେଶୀ ପତଳା ବେଟର୍ କରିବାନି କି ବେଶୀ ବହଳିଆ ବେଟର୍ ନାହିଁ, ଏଇ ଟାଇପ୍ର ବେଟର୍ ବନେଇବା। ତ ଏଠି ଦେଖନ୍ତୁ, ବେଟର୍ ବି ବନିସାରିଛି। ଏବେ ଆକୁ ରଖିବା ସାଇଡ଼୍ରେ। ଏବେ ମୁଁ ବ୍ରେଡ଼୍ କ୍ରମ୍ସ ବି ଘରେ ହିଁ ବନେଇଛି ହ୍ୱିଟ୍ ବ୍ରେଡ଼୍ରେ। ଆପଣ ଚାହିଁଲେ ମାର୍କେଟ ବାଲା ବି ବ୍ରେଡ଼୍ କ୍ରମ୍ସ ୟୁଜ୍ କରିପାରିବେ। ତ ଏଠି ମୁଁ କିଛି ଚିଜ୍ର କ୍ୟୁବ୍ସ ନେଇଛି। ଆପଣ ମୋଜରେଲା ଚିଜ୍ ବି ଆଡ଼୍ କରିପାରିବେ, ସେଥିରେ ବି ବହୁତ ହି ବଢ଼ିଆ ହେବ। ତ ମୋ ପାଖରେ ଚିଜ୍ କ୍ୟୁବ୍ସ ଥିଲା, ତ ମୁଁ ଚିଜ୍ କ୍ୟୁବ୍ସରେ ଆଡ଼୍ କରିନେଇଛି। ତ ଏବେ ଚିଜ୍ କ୍ୟୁବ୍ସକୁ ଆମେ ଛୋଟ ଛୋଟ କରି 4 ପିସ୍ରେ କଟ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଚିଜ୍କୁ କଟ୍ କରିନେଇଛି ଛୋଟ ଛୋଟ ପିସ୍ରେ। ତ ଏବେ ହାତକୁ ଆମେ ଅଏଲିଂ କରିଦେବା। ଭଲ ଭାବରେ ଅଏଲ୍ରେ ଏଇ ଟାଇପ୍ର ଲଗେଇ ନେବା ହାତରେ ଆଉ ଅଳ୍ପ ଟିକେ ଆଳୁର ପୋର୍ସନ୍କୁ ବାହାର କରିବା। ଯେମିତି ଆମେ ରୁଟିରୁ କିଛି ଡୋ ବାହାର କରେ ରୁଟି କରିବା ପାଇଁ, ସେଇ ଟାଇପ୍ର ଛୋଟ ବଲ୍ସ ବାହାର କରିନେବା। ଆଉ ଆକୁ ଏବେ ଏଇ ଟାଇପ୍ର କଟୋରୀର ସେପ୍ ଦେବା, ମଝିରେ ଚିଜ୍ କ୍ୟୁବ୍ସ ଆଡ଼୍ କରିବା ଆଉ ଭଲ ଭାବରେ ଆକୁ ସିଲ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଯେମିତି ଆମେ ମଣ୍ଡା ବା କାକରା ଗଢ଼ନ୍ତି, ସେଇ ଟାଇପ୍ର ବନେଇ ନେବା।
ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇ ନେଇଛି। ଏବେ ଆମେ ଆକୁ କରିଥିବା ବେଟରରେ ଫାଷ୍ଟ ଡିପ୍ କରିବା ଆଉ ତାପରେ ଆମେ ବ୍ରେଡ଼୍ କ୍ରମ୍ସ ଲଗାଇଦେବା ଚାରିପଟେ। ଏଇ ଟାଇପ୍ର କୋଟିଂ ହେଇଯିବ ବ୍ରେଡ଼୍ କ୍ରମ୍ସରେ। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ପରଫେକ୍ଟ ହେଇଛି। ତ ଆଉ ଗୋଟେ ମୁଁ କରିକି ଦେଖାଉଛି। ତେବେ ଏଠି ଦେଖନ୍ତୁ, ଆଉ ଗୋଟେ ମୁଁ ବନେଇ ନେଇଛି। ଏବେ ଏଇ ଟାଇପ୍ର ମୁଁ ଚାରୋଟି ବନେଇ ନେଇଛି। ଏବେ ଆସନ୍ତୁ ଆକୁ ଡିପ୍ ଫ୍ରାଏ କରିବା। ତ ମୁଁ ଅଏଲ୍କୁ ଗରମ କରିନେଇଛି। ଅଏଲ୍ ମିଡ଼ିୟମ୍ ହିଟ୍ ଥିବ, ସେଇ ଟାଇମ୍ରେ ଆମେ ବଲ୍ସ ଗୁଡ଼ିକୁ ଏଡ଼୍ ପକାଇବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ତ ବେଶୀ ହାଇ ଫ୍ଲେମ୍ କରିବେନି କି ବେଶୀ ସମୟ ରଖିବେନି। ଏଇ ଟାଇପ୍ର ଓଲଟ ପାଲଟ କରିକିରି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ପଳେଇ ଆସିଛି। ଏବେ ଆକୁ ବାହାର କରିନେବା। ଦେଖନ୍ତୁ, ବହୁତ ହି ବଢ଼ିଆ କ୍ରିସ୍ପି ହେଇଛି। ଏବେ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ବଲ୍ସ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା ଆଉ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇ ଟାଇପ୍ର ବଲ୍ସ ବନେଇକିରି ଆପଣ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ, ଇଭିନିଂ ସ୍ନାକ୍ସରେ ବି ଦେଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ଆଉ ବଡ଼ ପିଲାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆକୁ ଆପଣ ଚଟନି ସାଙ୍ଗରେ ଖାଇପାରିବେ ୟା ଫିର୍ ଟମାଟୋ ସସ୍ ସାଙ୍ଗରେ ସର୍ଭ କରିପାରିବେ। ଆଉ ମୁଁ ଆକୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭିତରୁ ପୁରା ସଫ୍ଟ ହେଇଛି। ବହୁତ ହି ଟେକ୍ସଚର୍ ବହୁତ ହି ବଢ଼ିଆ ହେଇଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ ଏଇ ରେସିପିକୁ। ଆଉ ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ତାହେଲେ ରହୁଛି, ବାଏ ବାଏ।